Welcome to our channel ରୋଜଗାର ଟେକ୍ନିକକୁ। ଆପଣ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଉ ଗୋଟେ ଜବ୍ ନୋଟିଫିକେସନ୍ ଦେଖିବା। ସେ ହେଲା ଆମର SSC ତରଫରୁ ଆସିଛି। କ'ଣ ଜବ୍ ନୋଟିଫିକେସନ୍ ଅଛି, ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଆମେ ଦେଖିପାରୁଥିବା କି SSC ତରଫରୁ ଆସିଛି। ଆପଣଙ୍କୁ ହାଇଲାଇଟ୍ କରିକି ମୁଁ ଦେଖାଇଦେଇଛି। SSC ତରଫରୁ କେବେ ନୋଟିଫିକେସନ୍ଟି ଆସିଛି? 29/6/2020। କେଉଁ ଜବ୍ ପାଇଁ ଆସିଛି ସେ? Junior Hindi translator, junior translator, senior Hindi translator. କେବେ ଲାଷ୍ଟ ଡେଟ୍ ଅଛି? 29/6ରୁ 25/7 ଯାଏ, ମାନେ ଜୁଲାଇ 25 ଯାଏ ଅଛି। ଆପଣଙ୍କୁ ଏପର୍ଯ୍ୟନ୍ତ ଡେଟ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ସେ ଆପଣଙ୍କ ଚାଲାଣ କେବେ ଲାଷ୍ଟ ଡେଟ୍ ଅଛି କାଟିବା ପାଇଁ, ସେ ବି କହିଦେଇଛି 31/7 ସୁଦ୍ଧା ଚାଲାଣ ଯେଉଁ ପେମେଣ୍ଟ, ଫି ପେମେଣ୍ଟ ସେଇଟା କରିବା ପାଇଁ। କେବେ ଏକ୍ଜାମ୍ ହେବ? ପେପର୍ 1 ଅଛି 6/10, ମାନେ ଅକ୍ଟୋବର 6, ଆଉ ପେପର୍ 2 ଅଛି 31/1/2021, ମାନେ ଜାନୁଆରୀ 31ରେ ଅଛି। କ'ଣ କ'ଣ କେତେ ସାଲେରୀ ରହୁଛି ଦେଖିପାରୁଥିବେ ଆପଣ। ଜୁନିୟର ଟ୍ରାନ୍ସଲେଟର ପାଇଁ ଲେଭେଲ୍ 6 ହିସାବରେ ସାଲେରୀ 35,400ରୁ 1,24,000 ଯାଏ ଅଛି। ଜୁନିୟର ଟ୍ରାନ୍ସଲେଟର ପାଇଁ ରେଲୱେ ତରଫରୁ ଏପରି ଆପଣ ଦେଖିପାରୁଥିବେ, ସବୁଥିରେ ଭଲ ସାଲେରୀ ଅଛି। ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଭ୍ୟାକେନ୍ସି ଅଛି। Junior translator, junior Hindi translator ପାଇଁ 275ଟି ଭ୍ୟାକେନ୍ସି ଅଛି, ଆଉ ସିନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ 8ଟି ଭ୍ୟାକେନ୍ସି ଅଛି। ମୁଁ ଆପଣମାନଙ୍କୁ ହାଇଲାଇଟ୍ କରିକି ମେନ୍ ନୋଟିଫିକେସନରେ ଯାହା ଯାହା ଆପଣଙ୍କୁ ନିହାତି ଦରକାର ଜାଣିବା ପାଇଁ, ସେଇ ସବୁ ଜିନିଷ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ରହିଯାଉଛି କ୍ୱାଲିଫିକେସନ୍। ଆପଣ ଏଇଠି ଯାଇକି, ମୁଁ PDFର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ କିମ୍ବା ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ଆପଣ ଦେଖିପାରୁଥିବେ ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ଦରକାର for post code A to D। Master degree ଥିବା ଦରକାର। ସେ କହିଛି କେଉଁ କେଉଁ ସବଜେକ୍ଟର ମାଷ୍ଟର ଡିଗ୍ରୀ ଥିବା ଦରକାର, ଇଂଲିଶ, ହିନ୍ଦୀ କ'ଣ, ଆପଣମାନେ ଫୁଲ୍ ଡିଟେଲ୍ସରେ ଚେକ୍ କରିପାରିବେ। ଆଉ E for post code E senior Hindi translator ପାଇଁ କ'ଣ ଆପଣଙ୍କ କ୍ୱାଲିଫିକେସନ୍ ଥିବା ଦରକାର, ସେ ମଧ୍ୟ ଏଠି ଦେଇଦେଇଛି। ତ ଆପଣମାନେ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ କ୍ୱାଲିଫାଏ କରିବେ ଯଦି କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ହିଁ, ତେବେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ କ'ଣ କେମିତି ଆପଣ ଆପ୍ଲାଏ କରିପାରିବେ ଦେଖନ୍ତୁ। ଆପଣ ssc.nic.inକୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କୁ କେତେ କେବିର ଫଟୋ ଲଗାଇବାକୁ ପଡ଼ିବ। ଆପଣଙ୍କ ଫଟୋଗ୍ରାଫ ପଛପଟେ ଆପଣଙ୍କ ଡେଟ୍ ମେନସନ୍ ଥିବ, କେବେ ଫଟୋ ଉଠାଇଥିଲ। ଆଉ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆପଣଙ୍କୁ କହି ଦେଇଥିଲି 25/7, ମାନେ ଜୁଲାଇ 25ରେ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଫି କେତେ? ଆପଣ ମାତ୍ର 100 ଟଙ୍କାରେ ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଏଇ ଜବ୍ ପାଇଁ ଏଲିଜିବୁଲ୍ ଅଛନ୍ତି, ତ ଆପଣ ଏଇ ଜବ୍ ପାଇଁ 100 ଟଙ୍କାରେ ଆପ୍ଲାଏ କରିପାରିବେ। ତ ଆପଣ ଦେଖିପାରୁଥିବେ, 27 ଦିନ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତ ଆପଣ ମାନେ ଜଲ୍ଦି ଏଇ ଜବ୍ଟିକୁ ଆପ୍ଲାଏ କରିଦିଅନ୍ତୁ। ଫୁଲ୍ ନୋଟିଫିକେସନ୍ଟି ପାଇବା ପାଇଁ ଜବ୍ ନୋଟିଫିକେସନ୍ଟି ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ଏକ୍ଜାମ୍ ସେଣ୍ଟର କେବେ କେଉଁଠି ପଡ଼ିବ? ଯଦି ଆପଣ ଓଡ଼ିଶାର, ତ ଓଡ଼ିଶାର ଭୁବନେଶ୍ୱରରେ ପଡ଼ିବ। ଏଠି ଅଛି ଇଷ୍ଟର୍ଣ୍ଣ ରିଜନ୍ ପାଇଁ। ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କର କ'ଣ କ'ଣ ଆପଣଙ୍କର ରହୁଛି ଏକ୍ଜାମ୍ ପେପରରେ। କମ୍ପ୍ୟୁଟର ବେସ୍ଡ ମୋଡ଼ ଟେଷ୍ଟ ହେବ, ଆଉ ଗୋଟେ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ। କ'ଣ କ'ଣ ତାର ମାର୍କ ରହୁଛି, କେତେ 2 ଆୱାରରେ 100 ମାର୍କ ଆପଣ ଦେଖିପାରୁଥିବେ। ଜେନେରାଲ ହିନ୍ଦୀ 100 ମାର୍କ ଆଉ ଜେନେରାଲ ଇଂଲିଶ ମଧ୍ୟ 100 ମାର୍କ। ଆଉ ପେପର 2ରେ ରହୁଛି ଡେସ୍କ୍ରିପ୍ଟିଭରେ ଟ୍ରାନ୍ସଲେସନ୍ ଆଣ୍ଡ ଏସେ। ଆପଣ ଦେଖିପାରୁଥିବେ, ଫୁଲ୍ ଜବ୍ ଡିଟେଲ୍ସ ଏଇ PDF ଲିଙ୍କରେ ଅଛି। ତ ମୁଁ ଏଇ PDF ଲିଙ୍କର ଡେସ୍କ୍ରିପସନ୍ର ଲିଙ୍କ ଦେଇଦେବି, ଆପଣ ସେଠୁ ମଧ୍ୟ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଉ କ'ଣ ଅଛି? କେତିକି କ୍ୱାଲିଫାଏ ମାର୍କ ଦରକାର? ଅନରିଜର୍ଭ ପାଇଁ 30%, OBC EWS ପାଇଁ 25% ଆଉ ଅଦର୍ସ ପାଇଁ 20% କ୍ୱାଲିଫାଇଂ ମାର୍କ ଦରକାର। ମୋଡ଼ ଅଫ୍ ସିଲେକ୍ସନ୍, ତାପରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଦୁଇଟା ଯାକରେ qualifying mark, then merit list ହିସାବରେ ସର୍ଟ ଲିଷ୍ଟ କରାଯିବ। ତ ଆପଣମାନେ ଦେଖିପାରୁଥିବେ, ଏ ରହିଲା ଆପଣଙ୍କର ଫୁଲ୍ ଜବ୍ ନୋଟିଫିକେସନ୍ଟି। ଆପଣ ୟାକୁ ଡେସ୍କ୍ରିପସନ୍ରୁ ଡାଉନଲୋଡ଼୍ କରିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍କୁ ଯାଇ ମଧ୍ୟ ଅପଲୋଡ଼ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍କୁ ଯାଇକିନା ମଧ୍ୟ ଆପଣ ଦେଖିପାରିବେ, ଚେକ୍ କରିପାରିବେ। ଆପଣ ଜଲ୍ଦି ଜଲ୍ଦି ପକାଇ ଦିଅନ୍ତୁ, ଲାଷ୍ଟ ଡେଟ୍ 25/7ରେ ଅଛି। Thank you.